ଆମେ ଆମର ଟଙ୍କାକୁ ସୁରକ୍ଷିତ ରଖିବା ନିମନ୍ତେ ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ସ୍ଥାନର ସାହାଯ୍ୟ ନେଇଥାଉ। ସେହିପରି ଭାବେ ଆମର ଆବଶ୍ୟକତା ସମୟରେ ଟଙ୍କାର ଉଠାଣ ବେଳେ ମଧ୍ୟ ଆମେ ବ୍ୟାଙ୍କ, ପୋଷ୍ଟ ଅଫିସର ସାହାଯ୍ୟ ନେବା ସହିତ ସମୟ ସମୟେ ମହାଜନ ଠାରୁ ମଧ୍ୟ ଆମେ ଋଣ ଆକାରରେ ଟଙ୍କାକୁ ଆଣିଥାଉ। ତେବେ ଉଭୟ ପରିସ୍ଥିତିରେ ଟଙ୍କାର ଗଚ୍ଛିତ ପରିମାଣ ବା କରଜା ଆଣିଥିବା ଟଙ୍କାର ପରିମାଣକୁ ଆମେ ମୂଳଧନ ବୁଝିବା କାର୍ଯ୍ୟ କରିଥାଉ। ତେବେ ମୂଳଧନକୁ ପ୍ରିନ୍ସିପାଲ ବା ଏହାକୁ ପି ବୋଲି ଲେଖାଯାଇଥାଏ। ସେହିପରି ଭାବେ ସଞ୍ଚିତ ରଖିଥିବା ଜମାରାଶି ଉପରେ ଆମକୁ ଅଧିକ ଟଙ୍କା ମିଳିଥାଏ ବା ଆଉ ଏକ ପରିସ୍ଥିତିରେ ଆମେ ଯଦି ଋଣ ଆଣିଥିବା, ତେବେ ଆମକୁ ଅଧିକ ଟଙ୍କା ଦେଇ ଋଣ ପରିଶୋଧ କରିବାକୁ ହୋଇଥାଏ। ତେବେ ଉଭୟ ପରିସ୍ଥିତିରେ ଅଧିକ ଟଙ୍କାକୁ ଆମେ ସୁଧ ବୋଲି କହିଥାଉ ଏବଂ ଯାହାକୁ ସଂକ୍ଷେପରେ I ଲେଖାଯାଇଥାଏ। ଏହାର ଅର୍ଥ ଇଣ୍ଟରେଷ୍ଟ ହୋଇଥାଏ। ତେବେ ଏହି ସୁଧର ପରିମାଣ ସ୍ଥିର କରିବା ନିମନ୍ତେ ସମୟର ଆବଶ୍ୟକତା ହୋଇଥାଏ। ତେବେ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଆମେ ଅଧିକ ଟଙ୍କା ପାଇଥାଉ ବା ଅଧିକ ଟଙ୍କା ଦେଇଥାଉ। ତେବେ ସମୟକୁ ଆମେ ସଂକ୍ଷେପରେ ଟି ବୋଲି ଲେଖିବା କାର୍ଯ୍ୟ କରିଥାଉ ଏବଂ ଏହାକୁ ବୁଝିବା କାର୍ଯ୍ୟ କଲେ ଟାଇମ୍ ଲେଖିବା କାର୍ଯ୍ୟ କରିଥାଉ। ଆଉ ଏକ କଥା ବୁଝିବାକୁ ହୋଇଥାଏ, 100 ଟଙ୍କା ଉପରେ ବାର୍ଷିକ ଯେତିକି ପରିମାଣର ସୁଧ ଦିଆଯାଇଥାଏ, ତାହାକୁ ସୁଧର ହାର କୁହାଯାଇଥାଏ। ତେବେ ସୁଧର ହାରକୁ ଆମେ ସଂକ୍ଷେପରେ ଆର୍ ବୋଲି ଲେଖିବା କାର୍ଯ୍ୟ କରିଥାଉ। ଏହାର ଅର୍ଥ ବୁଝାଯାଇଥାଏ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତେବେ ସୁଧର ହାରକୁ ଆମେ ସର୍ବଦା ଶତକଡ଼ା ଚିହ୍ନ ଦ୍ୱାରା ପରିପ୍ରକାଶ କରିଥାଉ। ଆଉ ଏକ କଥା ଜାଣି ରଖିବା ଯେ କି ମୂଳଧନ ଏବଂ ସୁଧକୁ ବିଚାର ଉପରକୁ ନେଇ ଆମେ ସମୂଳ ସୁଧ ସ୍ଥିର କରିଥାଉ। ସମୂଳ ସୁଧ କହିବାର ଅର୍ଥ ଆମେ ବୁଝିଥାଉ ଯେ କି ମୂଳଧନ ମିଶାଣ ସୁଧ, ଯେଉଁ ସ୍ଥଳରେ ସମୂଳ ସୁଧକୁ ସଂକ୍ଷେପରେ ଏ ବୋଲି ଲେଖାଯାଇଥାଏ ଏବଂ ଏହାର ଅର୍ଥ ବୁଝିବାକୁ ହୋଇଥାଏ ଯେ ଏମାଉଣ୍ଟ। ଆମେ ଆଲୋଚନା କରିଥିବା ପାଠ ଆଧାରରେ କେତେ ଗୁଡ଼ିଏ ସୂତ୍ରକୁ ମନେ ରଖିବା କାର୍ଯ୍ୟ କରିବା। ଯଦି ଆମକୁ ପ୍ରଶ୍ନରେ ସୁଧ ନିର୍ଣ୍ଣୟ କରିବାକୁ କୁହାଯାଇଥାଏ, ତେବେ ଆମେ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ଲେଖି ବିଭକ୍ତକ 100କୁ ସମାଧାନ କଲେ ସୁଧ ନିର୍ଣ୍ଣୟ କରିପାରିବା ବା ଏହାକୁ ସଂକ୍ଷେପରେ ମନେ ରଖିବାକୁ ହେଲେ ପି ଗୁଣନ ଟି ଗୁଣନ ଆର୍ ବିଭକ୍ତକ 100 ବୋଲି ବୁଝିବା କାର୍ଯ୍ୟ କରିଥାଉ ବା ଲେଖିଲେ PTR ବାଇ 100 ଲେଖିଥାଉ। ସେହିପରି ଭାବେ ମୂଳଧନ ସ୍ଥିର କଲାବେଳେ ଆମେ ସୂତ୍ର ପ୍ରୟୋଗ କରିଥାଉ ଯେ 100 ଗୁଣନ ସୁଧ ବିଭକ୍ତକ ସମୟ ଗୁଣନ ସୁଧର ହାର। ତେବେ ଏହାକୁ ସଂକ୍ଷେପରେ ମନେ ରଖିବା କାର୍ଯ୍ୟ କଲେ 100 ଗୁଣନ I ବିଭକ୍ତକ ଟି ଗୁଣନ ଆର୍। ସେହିପରି ଭାବେ ସୁଧର ହାର ନିର୍ଣ୍ଣୟ କରିବା ସ୍ଥଳରେ ଆମେ ସୂତ୍ର ପ୍ରୟୋଗ କରିଥାଉ ଯେ କି 100 ଗୁଣନ ସୁଧ ବିଭକ୍ତକ ମୂଳଧନ ଗୁଣନ ସମୟ। ଏହାକୁ ସଂକ୍ଷେପରେ ଲେଖିବା କାର୍ଯ୍ୟ କଲେ 100 ଗୁଣନ I ବିଭକ୍ତକ ପି ଗୁଣନ ଟି। ତେବେ ସମୟ ସ୍ଥିର କରିବା କ୍ଷେତ୍ରରେ ଆମେ ସୂତ୍ରଟିକୁ ଲେଖିବା କାର୍ଯ୍ୟ କରିବା ଯେ କି 100 ଗୁଣନ ସୁଧ ବିଭକ୍ତକ ମୂଳଧନ ଗୁଣନ ସୁଧର ହାର। ଏହାକୁ ସଂକ୍ଷେପରେ ମନେ ରଖିବା କାର୍ଯ୍ୟ କଲେ 100 ଗୁଣନ I ବିଭକ୍ତକ ପି ଗୁଣନ ଆର୍। ସେହିପରି ଭାବେ ଶେଷ ସୂତ୍ରଟିକୁ ଆମେ ଆଲୋଚନା କରି ଆସିଛନ୍ତି ଯେ ସମୂଳ ସୁଧ ସମାନ ମୂଳଧନ ମିଶାଣ ସୁଧ ବା ଏହାକୁ ସଂକ୍ଷେପରେ ମନେ ରଖିଲେ ଏ ସମାନ ପି ମିଶାଣ I. ତେବେ ଆମେ ପଢ଼ିଥିବା ପାଠ ଆଧାରରେ କେତେ ଗୁଡ଼ିଏ ପ୍ରଶ୍ନପତ୍ରକୁ ସମାଧାନ କରିବା। ସେଥିମଧ୍ୟରୁ ଏକ ପ୍ରଶ୍ନଟି ଆମେ ଲେଖିବା କାର୍ଯ୍ୟ କରିଛନ୍ତି ଏବଂ ଏହାର ସମାଧାନ ପନ୍ଥା ସ୍ଥିର କରିଛନ୍ତି। ତେବେ ଏହାକୁ ବୁଝିବା କାର୍ଯ୍ୟ କରିବା। ଶତକଡ଼ା ବାର୍ଷିକ 6.1 ବିଭକ୍ତକ 2 ଟଙ୍କା ହାରରେ 1000 ଟଙ୍କାର 3 ବର୍ଷ 9 ମାସର ସୁଧ କେତେ? ତେବେ ସମାଧାନ କରିବାକୁ ଯାଇ ପ୍ରଥମେ ଲେଖିବା କାର୍ଯ୍ୟ କଲେ ମୂଳଧନ ସମାନ 1000 ଟଙ୍କା। ସେହିପରି ସମୟ ସମାନ 3 ବର୍ଷ 9 ମାସ।
ଏହାକୁ ବର୍ଷରେ ଲେଖିଲେ 3.9 ବିଭକ୍ତକ 12 ବର୍ଷ ଲେଖିବାକୁ ହୋଇଥାଏ। ତେବେ 9 ବିଭକ୍ତ 12କୁ ଲଘିଷ୍ଠ କଲେ 3 ବିଭକ୍ତକ 4 ହୋଇଥାଏ। ଅର୍ଥାତ୍ ଆମେ 3.9 ବିଭକ୍ତକ 12କୁ ଲେଖିଲେ 3.3 ବିଭକ୍ତକ 4 ବର୍ଷ। ତେବେ ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିପ୍ରକାଶ କରି ଲେଖିବା କାର୍ଯ୍ୟ କଲେ 4 3 12, 12ରେ 3 ମିଶିଲେ 15, 15 ବିଭକ୍ତକ 4 ବର୍ଷ। ଆଉ କ'ଣ ଦିଆଯାଇଛି ନା ସୁଧର ହାର ଦିଆଯାଇଛି 6.1 ବିଭକ୍ତକ 2 ଶତକଡ଼ା। ଆମେମାନେ ଜାଣିଛନ୍ତି ଯେ କି ସୁଧର ହାରକୁ ସର୍ବଦା ଶତକଡ଼ାରେ ପରିପ୍ରକାଶ କରାଯାଇଥାଏ। ତେବେ ଏପରି ସ୍ଥଳରେ ସୁଧର ହାର ସମାନ 6.1 ବିଭକ୍ତକ 2 ଶତକଡ଼ା ସମାନ 13 ବିଭକ୍ତକ 2 ଶତକଡ଼ା। ସୁଧର ସୂତ୍ର ଆମେ ପୂର୍ବରୁ ପଢ଼ିକିରି ଆସିଛନ୍ତି ଯେ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ତେବେ ହରରେ ଥିବା 100ଟିକୁ ଲେଖିବା କାର୍ଯ୍ୟ କଲେ 1 ବିଭକ୍ତକ 100 ଗୁଣନ ବନ୍ଧିନୀ ଦେଇ ମୂଳଧନକୁ ଆମେ 1000 ଟଙ୍କା, ସମୟକୁ ଆମେ 15 ବିଭକ୍ତକ 4 ବର୍ଷ, ସେହିପରି ଭାବେ ସୁଧର ହାରକୁ ଆମେ 13 ବିଭକ୍ତକ 2 ଲେଖିବା କାର୍ଯ୍ୟ କଲେ ଆମେ ଏହାକୁ ସମାଧାନ କଲେ ପାଇଲେ 125 ଗୁଣନ 15 ଗୁଣନ 13 ବିଭକ୍ତକ 100। ତେବେ ଆମେ ଏ କ୍ଷେତ୍ରରେ ଲେଖିଥିବା 100ଟିକୁ ପୁନଶ୍ଚ ବିଭକ୍ତ ଦେଇ ଲେଖିବା କାର୍ଯ୍ୟ କଲେ ସମାଧାନ କରି ଆମେ ପାଇଲେ 5 ଗୁଣନ 15 ଗୁଣନ 13 ବିଭକ୍ତ 4। ଏହାକୁ ଗୁଣନ କ୍ରିୟାରେ ସାମିଲ କରି ଗୁଣଫଳ ସ୍ଥିର କଲେ 975 ପାଇଲେ। 975 ବିଭକ୍ତକ 4 ସମାନ 243.3 ବିଭକ୍ତକ 4 ଟଙ୍କା। ଅତଏବ ଶତକଡ଼ା ବାର୍ଷିକ 6.1 ବିଭକ୍ତକ 2 ଟଙ୍କା ହାରରେ 1000 ଟଙ୍କାର 3 ବର୍ଷ 9 ମାସର ସୁଧ 243.3 ବିଭକ୍ତ 4 ଟଙ୍କା ହୋଇଥାଏ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ ଜଣେ ବ୍ୟକ୍ତି ମହାଜନଙ୍କ ଠାରୁ 3000 ଟଙ୍କା କରଜ କରି 3 ବର୍ଷ 6 ମାସରେ ଋଣ ପରିଶୋଧ କଲା। ତେବେ ସେ ମହାଜନକୁ କେତେ ଟଙ୍କା ଦେଲା? ପ୍ରଶ୍ନଟିକୁ ସମାଧାନ ଦିଗରେ ଆଗକୁ ବଢ଼ି ମୂଳଧନ ସମାନ 3000 ଟଙ୍କା, ସମୟ ସମାନ 3 ବର୍ଷ 6 ମାସେ, ଅର୍ଥାତ୍ ଏହାକୁ ଲେଖିବା କାର୍ଯ୍ୟ କଲେ 3.1 ବିଭକ୍ତକ 2 ବର୍ଷ ଏବଂ ଏହାକୁ ମଧ୍ୟ ଆମେ 7 ବିଭକ୍ତକ 2 ବର୍ଷ ଲେଖିବା କାର୍ଯ୍ୟ କରିଥାଉ। ତେବେ ସୁଧର ହାର ସମାନ 6 ଶତକଡ଼ା ହେଲେ ସୁଧ ହେବ ସମାନ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ତେବେ 1 ବିଭକ୍ତକ 100କୁ ବାହାରକୁ ଆଣି ଲେଖିବା କାର୍ଯ୍ୟ କଲେ ବନ୍ଦିନୀ ମଧ୍ୟରେ ମୂଳଧନ, ସମୟ ଏବଂ ସୁଧର ହାର ଯଥାକ୍ରମେ 3000, 7 ବିଭକ୍ତକ 2 ଓ 6କୁ ଗୁଣନ ଚିହ୍ନ ମାଧ୍ୟମରେ ପରିପ୍ରକାଶ କରି ଲେଖିବା କାର୍ଯ୍ୟ କଲେ ଏବଂ ଏହାକୁ ସମାଧାନ କଲେ ସୁଧ ଆମେ 630 ଟଙ୍କା ପାଇଲେ। ତେବେ ଜଣେ ବ୍ୟକ୍ତି ଋଣ ପରିଶୋଧ କରେ, ଅର୍ଥାତ୍ ମୂଳଧନ ଫେରାଇବା ସଙ୍ଗେ ସଙ୍ଗେ ସୁଧ ବାବଦକୁ ମଧ୍ୟ କିଛି ଟଙ୍କା ଦେଇଥାଏ। ତେବେ ଏପରି କ୍ଷେତ୍ରରେ ସମୂଳ ସୁଧ ସ୍ଥିର କରିବାକୁ ହୋଇଥାଏ। ସମୂଳ ସୁଧ ଯେ ମୂଳଧନ ମିଶାଣ ସୁଧ, ମୂଳଧନ କହିଲେ 3000 ଟଙ୍କା, ମିଶାଣ ସୁଧ କହିଲେ 630 ଟଙ୍କା। ତେବେ 3000 ମିଶାଣ 630 ସମାନ 3630 ଟଙ୍କା। ଅତଏବ ସେ ମହାଜନକୁ 3630 ଟଙ୍କା ଦେଲେ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଶତକଡ଼ା ବାର୍ଷିକ 6 ଶତକଡ଼ା ହାର ସୁଧରେ କେତେ ଟଙ୍କାର 4 ବର୍ଷର ସୁଧ 504 ଟଙ୍କା ହେବ? ତେବେ ଏପରି କ୍ଷେତ୍ରରେ ସୁଧ ସମାନ 504 ଟଙ୍କା, ସମୟ ସମାନ 4 ବର୍ଷ, ସୁଧର ହାର କହିଲେ 6 ଶତକଡ଼ା ହୋଇଥାଏ। ତେବେ ଏପରି ସ୍ଥଳରେ ମୂଳଧନ କେତେ ପଚରାଯାଇଛି। ତେବେ ମୂଳଧନର ସୂତ୍ର ଆମେ ପଢ଼ିକିରି ଆସିଛନ୍ତି ଯେ 100 ଗୁଣନ ସୁଧ ବିଭକ୍ତ ସମୟ ଗୁଣନ ସୁଧର ହାର। ତେବେ ସୁଧ, ସମୟ ଓ ସୁଧର ହାରର ମୂଲ୍ୟକୁ ସୂତ୍ରରେ ବସାଇବା କାର୍ଯ୍ୟ କରି ଏହାକୁ ଲେଖିବା କାର୍ଯ୍ୟ କଲେ 100 ଗୁଣନ 504 ବିଭକ୍ତ 4 ଗୁଣନ 6। ତେବେ ଏହାକୁ ସମାଧାନ କଲେ ଆମେ ପାଇଥାଉ 25 ଗୁଣନ 84 ସମାନ 2100 ଟଙ୍କା। ଅତଏବ ଶତକଡ଼ା ବାର୍ଷିକ 6 ଶତକଡ଼ା ହାର ସୁଧରେ 2100 ଟଙ୍କାର 4 ବର୍ଷର ସୁଧ 504 ଟଙ୍କା ହେବ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଶତକଡ଼ା ବାର୍ଷିକ 12 ହାର ସୁଧରେ ମୁରଲୀ ଜଣେ ମହାଜନଙ୍କ ଠାରୁ 1000 ଟଙ୍କା କରଜ କରି କିଛି ସମୟ ପରେ 1300 ଟଙ୍କା ଦେଇ ଋଣମୁକ୍ତ ହେଲେ। ତେବେ ସେ କେତେ ସମୟ ପରେ ଋଣ ପରିଶୋଧ କଲେ? ତେବେ ଏପରି ସ୍ଥଳରେ ପ୍ରଶ୍ନରେ ଦିଆଯାଇଥିବା ତଥ୍ୟକୁ ଆଧାର କରି ଆମେ ସ୍ଥିର ହେଲେ ଯେ ସୁଧର ହାର ସମାନ 12 ଶତକଡ଼ା, ମୂଳଧନ ସମାନ 1000 ଟଙ୍କା, ସମୂଳ ସୁଧ ସମାନ 1300 ଟଙ୍କା। ଏ କ୍ଷେତ୍ରରେ ସମୟ କେତେ ପଚରାଯାଇଛି। ତେବେ ସମୂଳ ସୁଧ ସମାନ 1300 ଟଙ୍କା ହେଲେ ସମୂଳ ସୁଧ ଅର୍ଥ ଆମେ ବୁଝିଥାଉ ଯେ ମୂଳଧନ ମିଶାଣ ସୁଧ ଯେ ସମୂଳ ସୁଧ। ତେବେ ସୁଧ ସ୍ଥିର କଲେ ହେବ ସମାନ ସମୂଳ ସୁଧ ଫେଡ଼ାଣ ମୂଳଧନ। ସମୂଳ ସୁଧ କହିଲେ 1300 ଟଙ୍କା, ଫେଡ଼ାଣ ମୂଳଧନ କହିଲେ 1000 ଟଙ୍କା। 1300 ଟଙ୍କା ଫେଡ଼ାଣ 1000 ଟଙ୍କା ସମାନ 300 ଟଙ୍କା ସୁଧ ହୋଇଥାଏ। ସମୟର ସୂତ୍ର ଆମେ ପଢ଼ିକିରି ଆସିଛନ୍ତି ଯେ 100 ଗୁଣନ ସୁଧ ବିଭକ୍ତ ମୂଳଧନ ଗୁଣନ ସୁଧର ହାର। ତେବେ ସୁଧ, ମୂଳଧନ ଓ ସୁଧର ହାରକୁ ଯଥାକ୍ରମେ 300, 1000 ଓ 12 ଲେଖିବା କାର୍ଯ୍ୟ କରି ସୂତ୍ର ଆଧାରରେ ଏହାର ମୂଲ୍ୟ ବସେଇବା କାର୍ଯ୍ୟ କଲେ 100 ଗୁଣନ 300 ବିଭକ୍ତ 1000 ଗୁଣନ 12। ତେବେ ଏହାକୁ ସମାଧାନ କଲେ 5 ବିଭକ୍ତକ 2 ସମାନ 2.1 ବିଭକ୍ତକ 2 ବର୍ଷ ସ୍ଥିର କରିପାରିଲେ। ଅତଏବ ମୁରଲୀ 2.1 ବିଭକ୍ତ 2 ବର୍ଷ ପରେ ଋଣ ପରିଶୋଧ କଲେ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। 5000 ଟଙ୍କା ମୂଳଧନର 5 ବର୍ଷରେ ସରଳ ସୁଧ 1500 ଟଙ୍କା ହେଲେ ବାର୍ଷିକ ସୁଧର ହାର କେତେ? ତେବେ ମୂଳଧନ ଦିଆଯାଇଛି ସମାନ 5000 ଟଙ୍କା, ସମୟ ସମାନ 5 ବର୍ଷ, ସୁଧ ସମାନ 1500 ଟଙ୍କା। ତେବେ ସୁଧର ହାର ସୂତ୍ର ଆମେ ପଢ଼ିକିରି ଆସିଛନ୍ତି ଯେ 100 ଗୁଣନ ସୁଧ ବିଭକ୍ତ ମୂଳଧନ ଗୁଣନ ସମୟ। ତେବେ ସୁଧ, ମୂଳଧନ ଓ ସମୟର ମୂଲ୍ୟ ଗୁଡ଼ିକୁ ବସାଇ ଲେଖିବା କାର୍ଯ୍ୟ କଲେ 100 ଗୁଣନ 1500 ବିଭକ୍ତ 5000 ଗୁଣନ 5। ତେବେ ଏହାକୁ ସମାଧାନ କଲେ ଆମେ 6 ଶତକଡ଼ା ପାଇଲେ, ଯାହାକି ସୁଧର ହାର ହୋଇଥାଏ। ଅତଏବ 5000 ଟଙ୍କା ମୂଳଧନର 5 ବର୍ଷରେ ସରଳ ସୁଧ 1500 ଟଙ୍କା ହେଲେ ବାର୍ଷିକ ସୁଧର ହାର 6 ଶତକଡ଼ା ଅଟେ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ନୀଳିମା ବ୍ୟାଙ୍କରୁ 6 ଶତକଡ଼ା ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଠିକ୍ ସେତିକି ବେଳେ ନୀଳିମାର ସାଙ୍ଗ ଫତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମା ଠାରୁ 1400 ଟଙ୍କା କରଜ ନେଲା ଏବଂ 8 ଶତକଡ଼ା ହାରରେ 3 ବର୍ଷ ପରେ ସୁଧ ଦେଇ ନୀଳିମାକୁ ଟଙ୍କା ଫେରସ୍ତ ଦେଲା। ନୀଳିମା ଯଦି ସାଙ୍ଗେ ସାଙ୍ଗେ କରଜ ଶୁଝିଦିଏ, ତେବେ ନୀଳିମା କେତେ ଲାଭ ପାଇବ? ତେବେ ନୀଳିମା ବ୍ୟାଙ୍କରୁ ଟଙ୍କା ଆଣିବା ସ୍ଥଳରେ ସୁଧର ହାର ସମାନ 6 ଶତକଡ଼ା, ସମୟ ସମାନ 3 ବର୍ଷ, ମୂଳଧନ ସମାନ 1400 ଟଙ୍କା। ସୁଧର ପରିମାଣ ସ୍ଥିର କରିବାକୁ ଯାଇ ସୁଧର ସୂତ୍ର ଲେଖିଲେ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତକ 100। ତେବେ ମୂଲ୍ୟ ଗୁଡ଼ିକୁ ବସେଇବା କାର୍ଯ୍ୟ କରି ଏହାକୁ ଲେଖିବା କାର୍ଯ୍ୟ କଲେ 1400 ଗୁଣନ 3 ଗୁଣନ 6 ବିଭକ୍ତ 100। ଏହାକୁ ସମାଧାନ କଲେ ସୁଧର ଟଙ୍କା ସମାନ 252 ଟଙ୍କା ହୋଇଥାଏ। ତେବେ ନୀଳିମା ଯଦି ଯଥା ସମୟରେ ବ୍ୟାଙ୍କରେ ଟଙ୍କା ପରିଶୋଧ କରେ, ତେବେ ମୂଳଧନ ସହିତ ସୁଧକୁ ମଧ୍ୟ ଦେବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ ସମୂଳ ସୁଧ ସ୍ଥିର କଲେ 1400 ମିଶାଣ 252 ସମାନ 1652 ଟଙ୍କା। ମାତ୍ର ଫତିମାର ଟଙ୍କା ଆବଶ୍ୟକତା ପଡ଼ିବାରୁ ସେ 1400 ଟଙ୍କା ନୀଳିମା ଠାରୁ ଧାର ନେଲା। ତେବେ ଫତିମା ସ୍ଥଳରେ ସୁଧର ହାର ସମାନ 8 ଶତକଡ଼ା, ସମୟ ସମାନ 3 ବର୍ଷ, ମୂଳଧନ 1400 ଟଙ୍କା। ତେବେ ସୁଧ ସ୍ଥିର କଲେ ଯେ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 1400 ଗୁଣନ 3 ଗୁଣନ 8 ବିଭକ୍ତକ 100 ସମାନ 336 ଟଙ୍କା। ତେବେ ଫତିମାର ମୂଳଧନ ଓ ସୁଧକୁ ମିଶାଇ ଅର୍ଥାତ୍ ସମୂଳ ସୁଧ ସ୍ଥିର କଲେ 1400 ମିଶାଣ 336 ସମାନ 1736 ଟଙ୍କା। ଫତିମା ଫେରସ୍ତ କରିଥିବା ଟଙ୍କାକୁ ନୀଳିମା ଯଦି ବ୍ୟାଙ୍କରେ ସଙ୍ଗେ ସଙ୍ଗେ ପରିଶୋଧ କରେ, ତେବେ ସେ ଲାଭ ପାଇବ ସମାନ 1736 ଟଙ୍କା ଫେଡ଼ାଣ 1652 ଟଙ୍କା ସମାନ 84 ଟଙ୍କା। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ଜଣେ ବ୍ୟକ୍ତି 8 ଶତକଡ଼ା ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧର ହାର 9 ଶତକଡ଼ାକୁ ବଢ଼ିଗଲା। ତେବେ ସେ ଜମା ରଖିବାର 3 ବର୍ଷ ପରେ କେତେ ସମୂଳ ସୁଧ ଫେରି ପାଇବେ? ତେବେ ଏହି ପ୍ରଶ୍ନକୁ ସମାଧାନ କରିବାକୁ ଯାଇ ସୁଧର ହାର 8 ଶତକଡ଼ା, ସମୟକୁ 1 ବର୍ଷ ଧରି ମୂଳଧନ 20,500 ଟଙ୍କା ନେଲେ ସୁଧ ହେବ ସମାନ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ତେବେ ଏହାକୁ ସମାଧାନ କଲେ 1640 ଟଙ୍କା ପାଇବା। ସେହିପରି ଭାବେ ସମୟକୁ 2 ବର୍ଷ ନେଇ ସୁଧର ହାର 9 ଶତକଡ଼ା ହେଲେ ମୂଳଧନ 20,500 ଟଙ୍କା ହୋଇଥାଏ। ତେବେ ଏପରି ସ୍ଥଳରେ ସୁଧ ନିର୍ଣ୍ଣୟ କଲେ 20,500 ଗୁଣନ 2 ଗୁଣନ 9 ବିଭକ୍ତ 100, ଅର୍ଥାତ୍ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ତେବେ ସୁଧ 3690 ଟଙ୍କା ସ୍ଥିର କରିପାରିଲେ। ମୋଟ 3 ବର୍ଷରେ ମିଳିଥିବା ସୁଧ ସମାନ 1640 ଟଙ୍କା ମିଶାଣ 3690 ଟଙ୍କା ସମାନ 5330 ଟଙ୍କା। ତେବେ ପ୍ରଶ୍ନାନୁସାରେ ସମୂଳ ସୁଧ ହେବ ସମାନ ମୂଳଧନ ମିଶାଣ ସୁଧ। ମୂଳଧନ କହିଲେ 20,500 ଟଙ୍କା ମିଶାଣ ସୁଧ କହିଲେ 5330 ଟଙ୍କା ସମାନ 25,830 ଟଙ୍କା।